ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଯେତେବେଳେ ସମୟ ଆପଣଙ୍କ ସହିତ କିଛି ଛଳନା କରିଥାଏ ବା ସମୟ ଆପଣଙ୍କ ସହିତ କିଛି ଧୋକା କରିଥାଏ, ତେବେ ବୁଝିଯାଆନ୍ତୁ ସେ ସମୟରେ ଆପଣଙ୍କୁ ଆପଣଙ୍କର ଜୀବନର ବହୁତ ବଡ଼ ଶିକ୍ଷା ପ୍ରାପ୍ତ ହେବାର ଅଛି। ସେଥିପାଇଁ ବିଚଳିତ ହୁଅନ୍ତୁ ନାହିଁ ବା ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଧୈର୍ଯ୍ୟର ସହିତ ସମୟର ସେହି ଶିକ୍ଷାକୁ ଗ୍ରହଣ କରନ୍ତୁ ଏବଂ ନିଜ ଜୀବନରେ ଆଗକୁ ବଢ଼ନ୍ତୁ। ମୋର ପ୍ରିୟ ମେଷ ରାଶିର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି ଏବଂ କାହିଁକି, କ'ଣ ପାଇଁ, ତାହା ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏବେ ଆସନ୍ତୁ ଆମେ ଆଲୋଚନା କରିବା। ତେବେ ମେଷରାଶି ବ୍ୟକ୍ତିଙ୍କ ବିଷୟରେ ଯଦି ମୁଁ କହିବି, ତେବେ ମେଷରାଶି ବ୍ୟକ୍ତି, ଆଜିର ଭିଡ଼ିଓଟି ଜାନୁୟାରୀ 2026ରୁ ଜାନୁୟାରୀ 2027 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଘଟିବାକୁ ଯାଉଥିବା ପ୍ରତ୍ୟେକ କ୍ଷେତ୍ର ବିଷୟରେ ମୁଁ କହିବି। ତାହା ସୂର୍ଯ୍ୟଙ୍କର ତାଣ୍ଡବ ଅଟେ। ସୂର୍ଯ୍ୟଙ୍କର ଗୋଚର ଅନୁସାରେ ପୁରା 2026 ବର୍ଷ ସାରା କେଉଁ ଭାବରେ ସୂର୍ଯ୍ୟ ଆପଣଙ୍କର ଗୋଚର କରିବେ ଏବଂ କ'ଣ ଫଳାଫଳ ଦେବେ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ ମେଷ ରାଶିର ବନ୍ଧୁଗଣ, ଜାନୁୟାରୀ 2014ରୁ ଫେବୃଆରୀ 13 ତାରିଖ ମଧ୍ୟରେ ସୂର୍ଯ୍ୟ ଆପଣଙ୍କର ଦଶମ ସ୍ଥାନରେ ରହିବେ। ତେବେ ସୂର୍ଯ୍ୟଙ୍କୁ କର୍ମର କାରକ ମଧ୍ୟ କୁହାଯାଏ, ପିତାର କାରକ ମଧ୍ୟ କୁହାଯାଇଥାଏ ଏବଂ ସୂର୍ଯ୍ୟ ଯେତେବେଳେ ଦଶମ ସ୍ଥାନରେ ରହିବେ, କର୍ମର ଏବଂ ଆପଣଙ୍କର କର୍ମ ଭାବରେ ରହିବେ, ତେବେ ସର୍ବପ୍ରଥମେ ପିତାଙ୍କର ସପୋର୍ଟ ଆପଣଙ୍କୁ କର୍ମକ୍ଷେତ୍ରରେ ମିଳିବ। କର୍ମକ୍ଷେତ୍ରକୁ ନେଇକି ଆପଣଙ୍କୁ ଆପଣଙ୍କର ପିତାଙ୍କର ସପୋର୍ଟ ମିଳିବାର ସମ୍ଭାବନା 100% ରହିଛି ଏବଂ ଏହା ସହିତ ନୂତନ କର୍ମପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟ ଅବଧି ମଧ୍ୟରେ କର୍ମକ୍ଷେତ୍ରରେ ଥିବା ଆପଣଙ୍କର ଯଦି କୌଣସି ଇଣ୍ଟରଭ୍ୟୁ ଅଛି ବା ସାକ୍ଷାତକାର ଅଛି ବା କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର କିଛି ମିଟଅପ୍ ଅଛି, କିଛି ଏକ୍ଜାମ୍ ଅଛି, ତେବେ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ ଏବଂ କର୍ମପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ 100% ବନୁଛି। ସରକାରୀ କ୍ଷେତ୍ରକୁ ନେଇ ଯଦି କୌଣସି କାର୍ଯ୍ୟ ଆପଣଙ୍କର ଅଟକି ରହିଥାଏ, ତେବେ ଏହି ସମୟ ଅବଧି ମଧ୍ୟରେ ହେବାର ସମ୍ଭାବନା ମଧ୍ୟ ରହୁଛି ଏବଂ ନିଶ୍ଚିତ ରୂପରେ ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ଭବତଃ ସମାପ୍ତ ହେବ। ଏବଂ ଆପଣଙ୍କର ପିତୃପୁରୁଷଙ୍କର ସମ୍ପତ୍ତିଗତ ସମସ୍ୟା ଯଦି କିଛି ଅଛି, ତାହା ମଧ୍ୟ ଦୂରୀଭୂତ ହେବ ଏବଂ ଏହା ସହିତ ପିତାଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ ହେବ। ପିତାଙ୍କ ଆଶୀର୍ବାଦ ଆପଣଙ୍କୁ ଲାଭ ହେବ। ଏବଂ ଯଦି ଆପଣ ଇଲେକ୍ସନରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଜନସାଧାରଣଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ନୂତନତା କିଛି ଦେଖିବାକୁ ମିଳିବ। ଜାନୁୟାରୀ 14ରୁ ଫେବୃଆରୀ 13 ମଧ୍ୟରେ ଆପଣଙ୍କୁ କିଛି କାର୍ଯ୍ୟକ୍ଷେତ୍ରକୁ ନେଇକି ପରିବର୍ତ୍ତନ ଦେଖାଯିବ। ଆପଣଙ୍କର ସିନିୟର ଅଫିସର ଆପଣଙ୍କୁ ଟିକେ ପ୍ରେସରାଇଜ୍ କରିପାରନ୍ତି। ସିନିୟର ଅଫିସର ଆପଣଙ୍କ ଉପରେ ତଦାରଖ କରିପାରନ୍ତି ବା ସିନିୟର ଅଫିସର କେହି ଯଦି ଆପଣ କୌଣସି ଜୁନିୟର ଅଛନ୍ତି, ଆପଣଙ୍କର କେହି ସିନିୟର ଅଫିସର ବା କେହି ଭିଜିଟ୍ରେ ଆସିପାରନ୍ତି, ଅଡ଼ିଟ୍ରେ ଆସିପାରନ୍ତି। ତେଣୁକରି ସତର୍କ ରହିବା ମଧ୍ୟ ଆବଶ୍ୟକତା ରହିଛି। ଯଦି ଆପଣ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ତେବେ ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କର ସିନିୟରଙ୍କ ସହିତ ହୁଏତ ଆପଣଙ୍କର ବ୍ୟବହାର ବା ସଂଯୋଗ ବହୁତ ବଢ଼ିଆ ରହିବ, ନତୁବା ସିନିୟରଙ୍କର ଆପଣଙ୍କର କାର୍ଯ୍ୟକଳାପ ପ୍ରତି ମନୋବୃତ୍ତି ଚେଞ୍ଜ ହୋଇପାରେ। ଏଥିପ୍ରତି ସତର୍କ ଏବଂ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ଏହି ସମୟ ଅବଧି ମଧ୍ୟରେ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ଏବଂ ଏହା ସହିତ ଯଦି କଥା ହେବା, ତେବେ ଫେବୃଆରୀ 13ରୁ ଫେବୃଆରୀ ମାର୍ଚ୍ଚ 15, ଫେବୃଆରୀ 13ରୁ ମାର୍ଚ୍ଚ 15 ବିଷୟରେ ଯଦି କଥା ହେବି, ତେବେ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ଇଚ୍ଛା ଅଭିଳାଷ, ଯଦି ଆପଣଙ୍କର କୌଣସି ଜିନିଷ ପ୍ରତି ଇଚ୍ଛା ଅଭିଳାଷ ଅଛି, ତେବେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବା ନଜର ଆସିବ। ଆପଣଙ୍କର ଇଚ୍ଛା ଅଭିଳାଷ, ସରକାରୀ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଥିଲା, ତାହା ସମ୍ପୂର୍ଣ୍ଣ ରୂପ ହେବ ବା ଆପଣଙ୍କୁ ସେଥିରେ ସଫଳତା ପ୍ରାପ୍ତ ହେବ। ଏବଂ ଏହା ସହିତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି ସରକାରୀ ଚାକିରି ପାଇବା ପାଇଁ ବା କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ତେବେ ତାହା ବହୁତ ବଢ଼ିଆ ଯିବ। ପାଠ ପଢ଼ାରେ ମଧ୍ୟ ମନ ଲାଗିବ, ଲାଭ ମଧ୍ୟ ଆପଣଙ୍କ ହେବ, ମାନ ସମ୍ମାନ ବୃଦ୍ଧି ହେବା ସହିତ। ଏବଂ ଯେଉଁମାନେ ବେବି କନସିଭ୍ କରିବାକୁ ଚାହୁଁଛନ୍ତି, ନିଜର ଆପଣ ପ୍ୟାରେଣ୍ଟସ୍ ଅଛନ୍ତି, ନିଜର ସନ୍ତାନମାନଙ୍କ ନେଇ ଆପଣଙ୍କର ପ୍ରୋବ୍ଲେମ୍ ଥିଲା, କିଛି ଇସ୍ୟୁ ଥିଲା, ସେଇ ଜିନିଷ ସର୍ଟ ଆଉଟ୍ ହେବ। ଆପଣଙ୍କର ଫ୍ୟାମିଲି, ମାନେ ଯଦି ଆପଣ ପ୍ୟାରେଣ୍ଟସ୍ ଅଛନ୍ତି, ଆପଣଙ୍କର ସନ୍ତାନଙ୍କ ଯଦି କିଛି ସମସ୍ୟା ଥିଲା, ତାହା ଦୂର ହେଇଯିବ। ଏହା ସହିତ ଯଦି ଆପଣଙ୍କର ଲଭ୍ ରିଲେସନସିପ୍ରେ ଅଛନ୍ତି, ଦେନ୍ ଆପଣଙ୍କର ଟିକେ କ୍ୟାରିଂ ନେଚର୍ ତ ରହିବ, ବଟ୍ ଆପଣ ନା ପ୍ୟାରେଣ୍ଟସ୍ ଭଳିଆ ବିହେଭିଅର୍ କରିବେ ଆପଣଙ୍କର ଲଭ୍ ପାର୍ଟନର୍ ଆପଣଙ୍କ ସହିତ। ତ ସେଇ ବିହେଭିଅର୍ ପାଇଁ ଆପଣଙ୍କୁ ମେ ବି ଟିକେ କିଛି ହଟ୍ ହେଇପାରେ, ଆପଣଙ୍କୁ ସେ ଇଗ୍ନୋର କରିପାରନ୍ତି ଏଇଭଳି ଭାବରେ, କିନ୍ତୁ ସେ ଆପଣଙ୍କ ସହିତ ରହିବେ, କିନ୍ତୁ ଆପଣଙ୍କୁ ଇଗ୍ନୋର କରିପାରନ୍ତି। ଲଭ୍ ରିଲେସନସିପ୍ରେ ଆପଣଙ୍କୁ ଟିକେ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଯଦି ଫେବୃଆରୀ 13ରୁ ମାର୍ଚ୍ଚ 15 ଭିତରେ ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତେବେ ଡେଫିନେଟଲି ଆପଣ ସେ ଏକ୍ଜାମ୍ କ୍ରାକ୍ କରିବେ। ଏକ୍ଜାମ୍ ଆପଣଙ୍କର ବହୁତ ବଢ଼ିଆ ହେବ ଏବଂ ଏକ୍ଜାମ୍ ଆପଣଙ୍କର କ୍ଲିଅର୍ ହେବ, ବହୁତ ବଢ଼ିଆ ଅଛି। ଏବଂ ଏହି ସମୟ ଅବଧି ମଧ୍ୟରେ ପାଠ ପଢ଼ାରେ ମଧ୍ୟ ଆପଣଙ୍କର ମନ ଲାଗିବ, ପାଠପଢ଼ା ଆପଣଙ୍କର ବହୁତ ଭଲ ଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ କଥା ହେବି ମାର୍ଚ୍ଚ 15ରୁ ଏପ୍ରିଲ 14 ଭିତରେ। ମାର୍ଚ୍ଚ 15ରୁ ଏପ୍ରିଲ 14 ଭିତରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କ'ଣ ସତର୍କ ରହିବାକୁ ପଡ଼ିବ ନା, ଯଦି ମାର୍ଚ୍ଚ 15ରୁ ଏପ୍ରିଲ 14 ଭିତରେ ଆପଣ କୌଣସି ଯାତ୍ରା କରୁଛନ୍ତି, ତେବେ ସାବଧାନ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। କାରଣ ଆପଣ ଏହି ସମୟରେ ଯାତ୍ରା କଲେ ଆପଣଙ୍କୁ ଯାତ୍ରାଜନିତ ସମସ୍ୟା ପୀଡ଼ା ଭୋଗ କରିବାକୁ ପଡ଼ିବ, କଷ୍ଟ ମଧ୍ୟ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ, ଅର୍ଥ ଆପଣଙ୍କର ବ୍ୟୟ ହୋଇପାରେ ଏବଂ ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଅଯଥାରେ କେହି ଆପଣଙ୍କୁ ଇନଭେଷ୍ଟ କରିବାକୁ ମଧ୍ୟ ପରାମର୍ଶ ଦେଇପାରନ୍ତି, ଯାହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ସେଥିପାଇଁ ମାର୍ଚ୍ଚ 15ରୁ ଏପ୍ରିଲ 15 ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। ଅଯଥାରେ ଲୋନ୍ ନେଇପାରନ୍ତି ବା ଲୋନ୍ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ଶରୀରକୁ ମେଡ଼ିସିନ ଯାଇପାରେ, ଆପଣଙ୍କର ମାନସିକ ଅଶାନ୍ତି ବୃଦ୍ଧି ପାଇପାରେ, ନିଦ୍ରାଗତ ସମସ୍ୟା ଦେଖାଦେଇପାରେ, କଷ୍ଟଜନିତ କଷ୍ଟ ପୀଡ଼ା ଆପଣ ଭୋଗ କରିପାରନ୍ତି। ମାର୍ଚ୍ଚ 15ରୁ ଏପ୍ରିଲ 14 ମଧ୍ୟରେ ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। ଯାହା ଆପଣଙ୍କୁ କଷ୍ଟ ଦେଉଛି, ସେଥିପାଇଁ ଉପାୟ ମଧ୍ୟ କରିବାକୁ ପଡ଼ିବ। ତେବେ ସମ୍ପୂର୍ଣ୍ଣ ଭାବରେ କ'ଣ ଉପାୟ କରିବା ଉଚିତ, ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶୁଣନ୍ତୁ। ତେବେ ଯଦି କଥା ହେବା ମାର୍ଚ୍ଚ 15ରୁ ଏପ୍ରିଲ 14 ଭିତରେ ଆପଣଙ୍କୁ ଯେଉଁ ସମସ୍ୟା ଗୁଡ଼ିକ ସାମ୍ନା କରିବାକୁ ପଡ଼ିବ, ସେଥିପାଇଁ ଉପାୟ ତ ମୁଁ କହିବି। ତେବେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ, ସେଥିରେ କିଛି ଭଲ ମଧ୍ୟ ରହିଛି। ତାହା କ'ଣ? ଯଦି ଆପଣଙ୍କର ଫରେନ୍ ରିଲେଟେଡ଼୍ କୌଣସି କାର୍ଯ୍ୟ ଅଛି, ଫରେନ୍ରେ ସେଟେଲ୍ ହେବାକୁ ଚାହୁଁଛନ୍ତି, ତାହା ଆପଣଙ୍କର ବହୁତ ବଢ଼ିଆରେ ହେଇଯିବ। ଏବଂ ଫରେନ୍ରେ ଯଦି ଆପଣ ଜବ୍ କରୁଛନ୍ତି, ତେବେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିବ। ଜବ୍ ରିଲେଟେଡ଼୍ ଆପଣଙ୍କର କିଛି ପଜିଟିଭ୍ ଦେଖିବାକୁ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ଏହା ସହିତ ଆପଣଙ୍କର ଯଦି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ତେବେ ତାହା ବହୁତ ବଢ଼ିଆ ଯିବ, ନୂଆ ଅପରଚ୍ୟୁନିଟି ମିଳିବ, ନୂଆ ନୂଆ କାର୍ଯ୍ୟ କିଛି ଆପଣ କରିପାରନ୍ତି, ଯାହା ଫରେନ୍ ସହିତ କନେକ୍ଟେଡ଼୍ କିଛି କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଏବଂ ଏହା ସହିତ କେହି ବନ୍ଧୁ ଆପଣଙ୍କୁ ହଇରାଣ କରିପାରନ୍ତି, ଏଥିପ୍ରତି ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 15ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସାବଧାନ ସତର୍କ ରହିବାକୁ ପଡ଼ିବ। ଏପ୍ରିଲ 14ରୁ ମେ 15 ତାରିଖ ମଧ୍ୟରେ, ଏପ୍ରିଲ 14ରୁ ମେ 15 ତାରିଖ ମଧ୍ୟରେ ଆପଣ ନିଜ ଉପରେ ଟିକେ ଫୋକସ୍ କରିବେ, ନିଜ ଶରୀରକୁ ଧ୍ୟାନ ଦେବେ, ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ନିଜ କ୍ୟାରିୟର ବିଷୟରେ ଚିନ୍ତା କରିବେ, ନିଜର ଫ୍ୟୁଚର ବିଷୟରେ ଚିନ୍ତା କରିବେ। ହୁଏତ କିଛି ପ୍ଲାନିଂ ମଧ୍ୟ ନିଜର ଫ୍ୟୁଚର ପାଇଁ କିଛି କରିପାରନ୍ତି, କିଛି ଷ୍ଟେପ୍ ମଧ୍ୟ ଆପଣଙ୍କୁ ନେଇପାରନ୍ତି, ନୂଆ ବିଜନେସ୍ କିଛି ଆରମ୍ଭ କରିବା କଥା ଚିନ୍ତା କରିପାରନ୍ତି।
ନିଜ ଭିତରେ ନୂତନ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ନିଜ ଭିତରେ ସେହି ସାହସ ମଧ୍ୟ ଆପଣ ପରିଲକ୍ଷିତ କରିବେ। ଏପ୍ରିଲ 14ରୁ ମେ 15 ଭିତରେ ଆପଣ ନୂତନ କିଛି ପରିଲକ୍ଷିତ କରିବେ। ଏପ୍ରିଲ 14ରୁ ମେ 15 ଭିତରେ ଆପଣ ସେଇ ପରିବର୍ତ୍ତନ ପରିଲକ୍ଷିତ କରିବେ, ଯାହା କେବେ ବି ଆପଣ ଚିନ୍ତା କରିନଥିବେ। ଆପଣଙ୍କ ଭିତରେ ସାହସ ବୃଦ୍ଧି ପାଇବା ସହିତ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ପିତାଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ସବୁ କ୍ଷେତ୍ରରେ ମିଳିବ। କିନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ବିହେଭିଅର ଆପଣଙ୍କ ପାଇଁ ଟିକେ ରୋକଠୋକ ସମ୍ଭାବନା ରହିପାରେ ବା ସେ ଆପଣଙ୍କ ପ୍ରତି ଟିକେ ରୋକଠୋକ ଭାବ, ଆପଣଙ୍କର ବିହେଭିଅର ଟିକେ ରହିପାରେ, ଯାହା ଆପଣଙ୍କୁ ହୁଏତ କଷ୍ଟ ଦେଇପାରେ। ଏଥିପ୍ରତି ଟିକେ ସାବଧାନ ଏବଂ ସତର୍କ ରୁହନ୍ତୁ ଏବଂ ଏଥିପ୍ରତି ଯଦି ଆପଣ ଟିକେ ଆଡ଼ଜଷ୍ଟ କରିଦିଅନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି କଥା ହେବା ଏପ୍ରିଲ 14ରୁ ମେ 15 ଭିତର କଥା, ଯଦି ବନ୍ଧୁଗଣ ଆମେ କଥା ହେବା, ତେବେ ଏହି ସମୟାବଧି ମଧ୍ୟରେ ଆପଣଙ୍କୁ ନିଜ ଭିତରେ ଯେଉଁ ସାହସ ଦେଖିବାକୁ ମିଳିବ, ନିଜର କ୍ୟାରିୟର, ନିଜର ଫ୍ୟୁଚର, ନିଜର ଭବିଷ୍ୟତ ବିଷୟରେ ଆପଣ ଚିନ୍ତା କରିବେ। ନୂଆ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ନିଜକୁ ଫିଟ୍ ରଖିବା କଥା ଚିନ୍ତା କରିବେ। ନିଜ ଭିତରେ ନୂତନ କିଛି ଦେଖିବାକୁ ପାଇବେ ଆପଣ। ସାହସ, ଯେଉଁ ସାହସ ଆପଣ ନିଜ ଭିତରେ ଦେଖିବେ, ତାକୁ ଆପଣ ଅନ୍ୟ ମାନେ ଚାହିଁବେ କି ଆପଣ କେବେ ବି ହାର ମାନିବେ ନାହିଁ। ଏହି ସମୟାବଧି ମଧ୍ୟରେ ଯଦି ଆପଣଙ୍କର କୌଣସି ବି କେହି ଚ୍ୟାଲେଞ୍ଜ ଦିଅନ୍ତି ବା ଯଦି ଆପଣଙ୍କର କୌଣସି କମ୍ପିଟିସନରେ ଆପଣ ଭାଗ ନେଉଛନ୍ତି, ତେବେ ଆପଣ କେବେ ବି ହାରିବେ ନାହିଁ। ନିଶ୍ଚିନ୍ତ ଆପଣ ଜିତିବା ସ୍ୱାଭାବିକ ଏବଂ ଜିତିବେ। ଆପଣ ଯେଉଁ ସାହସର ସହିତ ଆଗକୁ ବଢ଼ିବେ, ସେ ସାହସ ହିଁ ଆପଣଙ୍କୁ ନୂତନ କିଛି ପ୍ରଦାନ କରିବ ଏବଂ ସମ୍ମାନର ସହିତ ଆପଣଙ୍କୁ ନୂଆ ପରିଚୟ ମଧ୍ୟ ପ୍ରଦାନ କରିବ। ମେ 15, ଏପ୍ରିଲରୁ ମେ 15 ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ମେ 15ରୁ ଜୁନ୍ 15, ମେ 15ରୁ ଜୁନ୍ 15 ଯଦି କହିବି, କୁଟୁମ୍ବର ସୁଖ ଆପଣ ଲାଭ କରିବେ ଏବଂ ବାଣୀ ଆପଣଙ୍କର ପ୍ରଭାବିତ ରହିବ। କ'ଣ ବାଣୀ ଆପଣଙ୍କର ପ୍ରଭାବିତ ରହିବ ନା ଆପଣଙ୍କର ରୋକଠୋକ କଥାବାର୍ତ୍ତା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ପିତାଙ୍କ ଠାରୁ ଧନ ପାଇପାରନ୍ତି, ପିତାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବେ ବା କେହି ସିନିୟର ଅଫିସର ଆପଣଙ୍କର କାମ ଦ୍ୱାରା, ଆପଣଙ୍କ କାମରେ ପ୍ରଭାବିତ ହୋଇ ବା ଆପଣଙ୍କ କାମରେ ପ୍ରଶଂସିତ ହୋଇ ସେ ଆପଣଙ୍କୁ ମେ ବି ବୋନସ୍ ମିଳିପାରେ ବା ଆପଣଙ୍କୁ କିଛି ଉପହାର ସ୍ୱରୂପ ଦେଇପାରନ୍ତି, କିଛି ଅର୍ଥ ଦେଇପାରନ୍ତି, କିଛି ପ୍ରାଇଜ୍ ଆପଣଙ୍କୁ ପ୍ରାପ୍ତ ହୋଇପାରେ। କିଛି ଏଇଭଳି ଭାବରେ ଦେଖାହେଉଛି। ଆକାଉଣ୍ଟକୁ ଆପଣଙ୍କର ଡେଫିନେଟଲି ଅର୍ଥ ଆସିବାର ସମ୍ଭାବନା 100% ରହିଛି। ଏବଂ ଏପ୍ରିଲ 14ରୁ ଯଦି କହିବି, ମେ 15ରୁ ଜୁନ୍ 15 ଭିତରେ ଯଦି ଆପଣ କୌଣସି ସରକାରୀ କ୍ଷେତ୍ରରେ ଅଛନ୍ତି, ପ୍ରବଚକ ବା ଯଦି ଆପଣ ଧର୍ମଶାସ୍ତ୍ର ଗୀତା ପାଠ କରୁଛନ୍ତି ବା କୌଣସି ଧର୍ମ କାର୍ଯ୍ୟରେ ପ୍ରବଚନ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କଥା, ଆପଣଙ୍କର ବାଣୀ ଲୋକମାନଙ୍କର ହୃଦୟକୁ ଛୁଇଁବ। ଲୋକମାନେ ଆପଣଙ୍କର କଥା ଦ୍ୱାରା, ବାଣୀ ଦ୍ୱାରା ପ୍ରଭାବିତ ହେବେ ଏବଂ ନୂତନ ରାସ୍ତା ମଧ୍ୟ ଖୋଜିବେ। ଏବଂ ଏହା ସହିତ କୁଟୁମ୍ବର ସପୋର୍ଟ ଆପଣଙ୍କୁ ମିଳିବ ଏହି ସମୟରେ। ଯଦି ସେଇ ସିଚୁଏସନ୍ ଆସେ ଏବଂ ଆପଣ ଆପଣଙ୍କର କୁଟୁମ୍ବର ସପୋର୍ଟ ଚାହାନ୍ତି, ତେବେ ଡେଫିନେଟଲି ଆପଣଙ୍କୁ ଆପଣଙ୍କର କୁଟୁମ୍ବର ସାଥ ମିଳିବ। 100% ଆପଣଙ୍କୁ ଆପଣଙ୍କର କୁଟୁମ୍ବର ସାଥ ମିଳିବ। ଏବଂ ମେ 15ରୁ ଜୁନ୍ 15 ଭିତରେ ଆପଣଙ୍କୁ ଆପଣଙ୍କର କୁଟୁମ୍ବ ପରିବାରର ସପୋର୍ଟ ମିଳିବ, କିନ୍ତୁ କିଛି ଅଜଣା ଭୟ ମଧ୍ୟ ଆପଣଙ୍କ ମଧ୍ୟରେ ଦେଖାଦେବ। ଯଦି ଆପଣ ସାଇଣ୍ଟିଷ୍ଟ ଅଛନ୍ତି, କୌଣସି ରିସର୍ଚ୍ଚ କରୁଛନ୍ତି ବା କୌଣସି ରିସର୍ଚ୍ଚ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, କୌଣସି ବୈଜ୍ଞାନିକ ଅଛନ୍ତି, ତେବେ ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ପ୍ରକାରର ସଫଳତା ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ସେଇ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ 100% ସଫଳତା ମିଳିବ। ଜୁନ୍ 15ରୁ ଜୁଲାଇ 15 ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ବାଇ ଫୋନ୍ ଆପଣଙ୍କର କୌଣସି କାର୍ଯ୍ୟ ହୋଇଯିବ ସୁରୁଖୁରୁରେ। ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବ। ପିତାଙ୍କର ଆଶୀର୍ବାଦ, ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସ୍ପିରିଚୁଆଲ କନେକ୍ଟେଡ଼ ହେବେ। କୌଣସି ଧାର୍ମିକ ସ୍ଥାନ ଯାତ୍ରା କରିପାରନ୍ତି, ଛୋଟ ଯାତ୍ରା କରିପାରନ୍ତି, ଦୂର ଯାତ୍ରା ମଧ୍ୟ କରିପାରନ୍ତି, ଧାର୍ମିକ ସ୍ଥାନ ଦର୍ଶନ କରିପାରନ୍ତି। ଜୁନ୍ 15ରୁ ଜୁଲାଇ 15 ଭିତରେ ଆପଣଙ୍କୁ ଆପଣଙ୍କର ଯେଉଁ ପଡ଼ୋଶୀ ଅଛନ୍ତି, କଲିଗଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ବୁଝାମଣା ମଧ୍ୟ ଉତ୍ତମ ରହିବ। ସମ୍ପର୍କ ମଧୁର ହେବା ହେତୁ ଆପଣଙ୍କର ସହିତ ଗେଟ୍ ଟୁଗେଦର ହଉ, କୌଣସି ଫ୍ୟାମିଲି ଫଙ୍କସନ୍ ମଧ୍ୟ ହେବାର ସମ୍ଭାବନା ଦେଖାଦେଉଛି। ଏବଂ ବାଇ ଫୋନ୍ ନୂଆ ନମ୍ବର କିଛି ଆଡ଼୍ ହେଇପାରେ। ବାଇ ଫୋନ୍ ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟ, ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଯଦି ଆପଣ ଆଜିକାଲି ତ ସମସ୍ତେ ସୋସିଆଲ ମିଡ଼ିଆ ଦ୍ୱାରା ଅର୍ଥ ରୋଜଗାର କରୁଛନ୍ତି, ନିଜର ବିଜନେସ୍ ମଧ୍ୟ କରୁଛନ୍ତି, ଯଦି ଆପଣ ସେଇ ରିଲେଟେଡ଼୍ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତେବେ ଆପଣଙ୍କର ଡେଭଲପ୍ ହେବାର ସମ୍ଭାବନା 100% ରହିଛି। ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଆପଣଙ୍କର ବିଜନେସ୍ ଗ୍ରୋଥ୍ କରିବ। ଡେଫିନେଟଲି ନୂଆ ଆଇଡ଼ିଆ କିଛି ଆପଣ ବିଜନେସ୍ରେ ଆପଣ ଆଡ଼୍ କରିପାରନ୍ତି, ଏହା ସ୍ୱାଭାବିକ। ଜୁଲାଇ 17ରୁ ଅଗଷ୍ଟ 17, ଜୁଲାଇ 17ରୁ ଅଗଷ୍ଟ 17 କଥା ଯଦି କହିବି, ଅର୍ଥ ବା ସମ୍ପତ୍ତିଗତ ସମସ୍ୟା ଦୂର ହେବ। ଭୂମିଗତ କଳହ ଯଦି ଥିଲା ତାହା ଦୂର ହେବ। ପିତାମାତାଙ୍କର ସେବା ଆପଣ କରିପାରନ୍ତି। ପିତାମାତାଙ୍କୁ କୌଣସି ଇଚ୍ଛା ମୁତାବକ କୌଣସି ଜିନିଷ ଆପଣ ପ୍ରଦାନ କରିପାରନ୍ତି, ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରନ୍ତି। ପିତାମାତାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା ସହିତ ପୈତୃକ ସମ୍ପତ୍ତି ଜନିତ ଯଦି କୌଣସି ବାଧାବିଘ୍ନ ଥିଲା ତାହା ମଧ୍ୟ ଦୂର ହୋଇ ପୈତୃକ ସମ୍ପତ୍ତିର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣଙ୍କୁ ସଫଳତା ମିଳିବାର ମଧ୍ୟ ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣଙ୍କୁ ସଫଳତା ମିଳିବ ଏବଂ ଯାହାକି ଜୁଲାଇ 17ରୁ ଅଗଷ୍ଟ 17 ମଧ୍ୟରେ ଦେଖାଯାଉଛି। ନୂତନ କାର୍ଯ୍ୟ ପ୍ରାପ୍ତି ହେବାର ଯୋଗ ବନୁଛି। ନୂତନ କାର୍ଯ୍ୟ ପ୍ରାପ୍ତ ହୋଇପାରେ ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯିଏ ସିନିୟର ଅଛନ୍ତି ସେ ଆପଣଙ୍କ ଉପରେ ଇମ୍ପ୍ରେସ୍ ହୋଇପାରନ୍ତି। ତେବେ ବନ୍ଧୁଗଣ, ଆଜିର ମୋର ଭଏସ୍ ଟିକେ ଖରାପ ଅଛି, ଭଏସ୍ ଉପରେ ଧ୍ୟାନ ଦିଅନ୍ତୁ ନାହିଁ ଆଉ ଭିଡ଼ିଓକୁ ଧ୍ୟାନ ଦେଇକି ଶୁଣନ୍ତୁ। ଏହା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଏବେ ଅଗଷ୍ଟ 17ରୁ ସେପ୍ଟେମ୍ବର 17 ଭିତରେ ଯଦି କହିବି, ତେବେ ଖାସ୍ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ କହିବି, ଅଗଷ୍ଟ 17ରୁ ସେପ୍ଟେମ୍ବର 17 ମଧ୍ୟରେ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ପ୍ରାପ୍ତ ହେବ। ପାଠପଢ଼ାରେ ମନ ଲାଗିବ। ଏହି ସମୟାବଧି ମଧ୍ୟରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତେବେ ଡେଫିନେଟଲି ତାହା 100% ବୃଦ୍ଧି ପାଇବ। ଆପଣଙ୍କୁ ନିଶ୍ଚିତ ସେ ଏକ୍ଜାମ୍ରେ ବହୁତ ବଢ଼ିଆ ହେବ। ଯେଉଁମାନେ ନିଜର ସନ୍ତାନକୁ ନେଇକି ଟେନସନ୍ରେ ଥିଲେ, ସନ୍ତାନର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ ଏବଂ ସନ୍ତାନକୁ ନେଇକି ପଜିଟିଭ୍ ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିବ। ଲଭର୍ସମାନଙ୍କ ପାଇଁ ଟିକେ ସଂଘର୍ଷମୟ ଅଛି, ମାନେ ଯେଉଁଭଳି ଭାବରେ ଆପଣ ଭଲ ପାଇବା ଚାହୁଁଥିବେ ସେଟା ପାଇବେନି। ସେପ୍ଟେମ୍ବର 17ରୁ ଅକ୍ଟୋବର 17 ଆପଣଙ୍କୁ ସତର୍କ ଏବଂ ସାବଧାନ ରହିବାକୁ ପଡ଼ିବ। କ'ଣ ଅର୍ଥଗତ ସମସ୍ୟା ଦେଖାଦେବ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଥଣ୍ଡାଜନିତ ସମସ୍ୟା, କାଶଜନିତ ସମସ୍ୟା, କର୍ମକ୍ଷେତ୍ରରେ ଆପଣଙ୍କୁ କେହି ହଇରାଣ କରିପାରନ୍ତି, ଶତ୍ରୁ ଆପଣଙ୍କର ପଛରେ ପଡ଼ିବେ, ଲୋନ୍ ଜନିତ ସମସ୍ୟା ଦେଖାଦେବ ଏବଂ ଆପଣଙ୍କର ହୁଏତ କିଛି କଷ୍ଟ ପୀଡ଼ା, ଆପଣ ମାନସିକ ଅଶାନ୍ତି ଭୋଗ କରିପାରନ୍ତି, ଯାହା ଆପଣଙ୍କୁ କଷ୍ଟ ପୀଡ଼ା ସହିତ ଯନ୍ତ୍ରଣା ମଧ୍ୟ ଦେବାର ସମ୍ଭାବନା ଦେଖାଦେଉଛି। ଏବଂ କିଛିଟା କ୍ଷେତ୍ରରେ ଆପଣଙ୍କ ଶତ୍ରୁ ଆପଣଙ୍କର ପଛରେ ପଡ଼ିବେ, କିନ୍ତୁ ଆପଣଙ୍କର ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିବେ। ଶତ୍ରୁମାନେ ଆପଣଙ୍କୁ ଗୁରୁ ଅନୁଭବ କରିବେ ବା ଆପଣଙ୍କର କେହି ସିନିୟର ଆପଣଙ୍କ ପଛରେ ଲାଗିପାରନ୍ତି, କିନ୍ତୁ ସେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଆପଣଙ୍କର କାର୍ଯ୍ୟଶୈଳୀରେ, ଦକ୍ଷତାରେ ସେ ଇମ୍ପ୍ରେସ୍ ହେଇକି, ଆପଣଙ୍କ କାର୍ଯ୍ୟଶୈଳୀରେ ଇମ୍ପ୍ରେସ୍ ହେଇକି ତାଙ୍କ ମାଇଣ୍ଡ ଚେଞ୍ଜ କରିପାରନ୍ତି, କିନ୍ତୁ ସେ ଆପଣଙ୍କର ହଇରାଣ କରିବା ପାଇଁ ସେ ଆପଣଙ୍କ ପଛରେ ପଡ଼ିପାରନ୍ତି। ଅକ୍ଟୋବର 17ରୁ ନଭେମ୍ବର 16 ଯଦି କହିବି, ବିବାହର ପ୍ରସ୍ତାବ ଆସିବ, ଭଲ ପ୍ରସ୍ତାବ ଆସିବ, ବିବାହଘର ଫାଇନାଲ୍ ହେଇପାରେ, ଭଲ ଜିନିଷ ଅଛି। ବିଜନେସ୍ ମଧ୍ୟ ଆପଣଙ୍କର ବିଜନେସ୍ର ଆଇଡ଼ିଆ ଡେଭଲପ୍ ହେବ, ନୂଆ ବିଜନେସ୍ କିଛି ଆରମ୍ଭ କରିବା କଥା ଚିନ୍ତା କରିପାରନ୍ତି। ଡେଲି ଇନକମ୍ ଆପଣଙ୍କର ଭଲ ରହିବ। କିନ୍ତୁ ଯଦି ଆପଣ ଆଗରୁ ବିବାହିତ ଅଛନ୍ତି, ବୈବାହିକ ଜୀବନରେ ଆପଣଙ୍କର ଯିଏ ବି ପାର୍ଟନର ଅଛନ୍ତି ତାଙ୍କ ବିହେଭିଅର ଆପଣଙ୍କୁ ଭଲ ଲାଗିବନି। ସେ ଆପଣଙ୍କ ପାଇଁ କେୟାରିଂ ରହିବେ, ପଜେସିଭ୍ ରହିବେ, ହେଲେ ତାଙ୍କଠୁ ଲଭ୍ ଆପଣ ପାଇବେନି। ସେଇ ଜିନିଷଟା ଆପଣଙ୍କୁ ଟିକେ କଷ୍ଟ ଦେଇପାରେ। ସେଥିପାଇଁ ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ବିଜନେସ୍ କ୍ଷେତ୍ରରେ ଡେଭଲପ୍ କରିବେ। ଯେଉଁ ବିଜନେସ୍ ଆପଣ ଯେମିତି ବିଜନେସ୍ ଚାହିଁବେ ସେଇଭଳି ବିଜନେସ୍ ଆପଣ ଆରମ୍ଭ କରିବେ। ବିଜନେସ୍ର ନୂଆ ନୂଆ ଆଇଡ଼ିଆ ଆସିବ। କାହାର ସପୋର୍ଟ ମେ ବି ଆପଣଙ୍କର କେହି ସିନିୟର ବା ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ଆପଣଙ୍କୁ ମିଳିପାରେ, ଆପଣଙ୍କର ପିତାଙ୍କର ସପୋର୍ଟ ମିଳିବ। ନଭେମ୍ବର 16ରୁ ଡିସେମ୍ବର 16 ଆପଣଙ୍କୁ ସତର୍କ ଏବଂ ସାବଧାନ ରହିବାକୁ ପଡ଼ିବ। କଷ୍ଟ ଭୟ ଆପଣଙ୍କ ଭିତରେ ଦେଖାଦେବ। କଷ୍ଟ ଭୟ ଆପଣଙ୍କୁ ଦେଖାଦେବ। ଆପଣଙ୍କର କଥା ଯୋଗୁଁ କେଉଁ ଜାଗାରେ କଳହ ହୋଇପାରେ। କୁଟୁମ୍ବ ମଧ୍ୟରେ ମଧ୍ୟ ଡିଷ୍ଟର୍ବାନ୍ସ ଦେଖାଯାଏ। ପିତାଙ୍କ ସହିତ ମତଭେଦ ଦେଖାଦେଇପାରେ। ମାନସିକ ଅଶାନ୍ତି ଭୋଗ କରିବେ। ନିଦ୍ରାଜନିତ ସମସ୍ୟା, ଦେହଜନିତ କଷ୍ଟ ଭୋଗ କରିପାରନ୍ତି। ଏଥିପ୍ରତି ଟିକେ ସତର୍କ ସାବଧାନ ରହିବ। ଶରୀରକୁ ମେଡ଼ିସିନ ଯାଇପାରେ। କାହା ସହିତ ବି ଯୁକ୍ତିତର୍କ କରନ୍ତୁ ନାହିଁ। ଅଫିସରେ, କାର୍ଯ୍ୟକ୍ଷେତ୍ରରେ ସିନିୟରଙ୍କ ସହିତ କୌଣସି ବି ପ୍ରକାରର ଯୁକ୍ତିତର୍କ କରନ୍ତୁ ନାହିଁ। ଏବଂ ଡିସେମ୍ବର 16ରୁ ଜାନୁଆରୀ 15 ପର୍ଯ୍ୟନ୍ତ, ଜାନୁଆରୀ 15 2027 ଜାନୁଆରୀ 15 ପର୍ଯ୍ୟନ୍ତ ଯଦି କହିବେ, ଭାଗ୍ୟ ଆପଣଙ୍କର ସାଥ ଦେବ। ସମ୍ପୂର୍ଣ୍ଣ ସାଥ, ଭାଗ୍ୟର ସାଥ ମିଳିବ। ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ସଫଳତା ପାଇବେ ଏବଂ ପିତାଙ୍କର ସପୋର୍ଟ ମଧ୍ୟ ମିଳିବ। ପିତାଙ୍କ ଭଲ ପାଇବା ପ୍ରାପ୍ତ ହେବ ଏବଂ ଏହା ସହିତ ଆଗକୁ ବଢ଼ିବାକୁ ନୂଆ ଆଇଡ଼ିଆ କିଛି ପ୍ରାପ୍ତ ହେବ ଏବଂ କିଛି ଟ୍ରାଭେଲ୍ କରିପାରନ୍ତି, କିଛି ସ୍ପିରିଚୁଆଲ୍ କନେକ୍ଟେଡ଼ ଯାତ୍ରା କରିପାରନ୍ତି। ସ୍ପିରିଚୁଆଲିଟି ଆପଣ ଆକ୍ଟିଭେଟ୍ ରହିବେ, ଦର୍ଶନ କରିପାରିବେ। ମନ ଭିତରେ ଈଶ୍ୱରଙ୍କ ପ୍ରତି ଭକ୍ତି ବିଶ୍ୱାସ ଆସିବ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସିନିୟରଙ୍କ ସହିତ ବହୁତ ବଢ଼ିଆ, ହାୟର ଏଜୁକେସନ୍ ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ଯଦି ଉପାୟର କଥା କହିବି ତେବେ ବନ୍ଧୁଗଣ, ନିଶ୍ଚିନ୍ତ ରୂପରେ ଯଦି ଉପାୟର କଥା କହିବି ତେବେ ଆପଣ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆଦିତ୍ୟ ହୃଦୟମ ସ୍ରୋତ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଅନେକ ପ୍ରକାରର ଶୁଭେଚ୍ଛା ବା ଶୁଭକାମନା ବା ଶୁଭତ୍ୱ ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ତ କାର୍ଯ୍ୟର ବାଧାବିଘ୍ନ ଦୂର ହେବ। ଆପଣଙ୍କର ଜୀବନର ସୁଖମୟ ହେଉ, ଏହା ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ମା ଲକ୍ଷ୍ମୀ।